ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଥମୁନି ବାଘ ଆତଙ୍କ। ପୁଣି ବାଛୁରୀକୁ ମାରି ଖାଇଲା ବାଘ। ନୂଆପଡ଼ା ବନ ବିଭାଗ ରେଞ୍ଜ ଅଧୀନସ୍ଥ ଆମାନାରା ପଞ୍ଚାୟତ ପାୱାରତୋଲା ଗାଁର ଚିଟିରାମ ସତନାମୀଙ୍କ ଗୁହାଳରୁ ବାଛୁରୀକୁ ଟାଣି ନେଇ ମାରିଛି। ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ଟିମ୍ ମୁତୟନ ହୋଇଛନ୍ତି। ମାସେରୁ ଅଧିକ ସମୟ ଧରି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ବିଭିନ୍ନ ଗାଁରେ ବାଘ ଆତଙ୍କ ଲାଗି ରହିଛି। ଏବେ କୋମନା ବ୍ଲକରେ ବାଘ ଘୁରି ବୁଲୁଥିବା ଖବର ପାଇ ଭୟରେ ଦିନ କାଟୁଛନ୍ତି ଲୋକ। ମାର୍ଚ୍ଚ 12 ତାରିଖରେ ପାୱାରତୋଲା ଓ ତରିଆ ମହୁଆଭଟା ଗାଁରେ ଗୁହାଳରେ ପଶି ଦୁଇଟି ଗାଈ ଓ ଗୋଟିଏ ବାଛୁରୀକୁ ଆକ୍ରମଣ କରିଥିବା ବେଳେ ମାର୍ଚ୍ଚ 15 ତାରିଖରେ ତରିଆ ମହୁଆଭଟ୍ଟା ଗାଁରେ ପଶି ବାଛୁରୀ ଓ ମଇଁଷିକୁ ଆକ୍ରମଣ କରିଥିଲା। ପୁଣି ମାର୍ଚ୍ଚ 20ରେ ଜଳମଡ଼ି ଗାଁର ଜଣେ ବୃଦ୍ଧାଙ୍କୁ ଟାଣି ନେଇଥିଲା। ତା ପରଠାରୁ ଲଗାତାର ଆଖପାଖ ଅଞ୍ଚଳରେ ବାଘ ଆତଙ୍କ ଖେଳାଇ ଚାଲିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ସୁତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଢଙ୍ଗରେ ବାଘ ଆତଙ୍କ ଲାଗି ରହିଛି, ଗୋଟିଏ ପରେ ଗୋଟିଏ ବାଛୁରୀ, ଗାଈ ଏମାନଙ୍କୁ ମାରୁଛି ବାଘ ଏବଂ ମଝିରେ ଜଣେ ବୃଦ୍ଧାଙ୍କୁ ମଧ୍ୟ ଟାଣି ନେଇ ଆସିଥିବା ଖବର ପାଉଛି। କଥା ହେଉଛି ସୁତ ସିଂ, ମାସେ ଉପରେ ହେଲାଣି ଘଟଣା ଘଟୁଛି, ବନ ବିଭାଗ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି କରାଯାଉଛି, ସବୁ ପ୍ରକାର ପ୍ରୟାସ କରାଯାଉଛି, ତଥାପି ଏ ଆତଙ୍କକୁ ରୋକାଯାଇ ପାରୁନାହିଁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଏହାର କାରଣ ସୁତ ସିଂ?
ବର୍ତ୍ତମାନ ଯାହା ମୁଁ କହିଗଲେ ଆପଣ ତାହା ମୁଁ ଶୁଣିଲି, ସେଥିରେ ଦିଟା କଥା ମୁଁ କହିବି, ଦିଟା ତିନିଟା କଥା କହିବି। ଡିପାର୍ଟମେଣ୍ଟ ବର୍ତ୍ତମାନ ତାକୁ ଧରିବା ପାଇଁ ସବୁ ବ୍ୟବସ୍ଥା କରିବା ଦରକାର, ଟ୍ରାଙ୍କୁଲାଇଜ କରି ତାକୁ ସେଠି ସିଫ୍ଟ କରିଦେଉ, ସେଟା ହେଲା ଏକ। ଦ୍ୱିତୀୟ କଥା, ଗାଁ ଲୋକମାନେ ଯୋଉ ଜନ୍ତୁଟିକୁ ସେ ମାରୁଛି ତାକୁ ଯଦି ଘୁଞ୍ଚେଇ ଦେବେ ତାହେଲେ ସେ ଖାଇବ କଣ? ଏଇ ଯୋଉ ପାଦ ଚିହ୍ନ ଦେଖାଉଛନ୍ତି ସେଥିରେ ନଖ ଦେଖାଯାଉଛି, ତେଣୁ ପାଖରେ ଗଧିଆ ଅଛନ୍ତି କି କଣ ଦେଖନ୍ତୁ। ଆଉ ତ ଭଲ ଭାବରେ ଜଣା ପଡୁନି, କିନ୍ତୁ ନଖ ଚିହ୍ନଟା ଯୋଉ ଏତେ ଏମିତିଆ ବାହାରିବନି କୌଣସି କଲରା ପତ୍ରିଆରେ ଏତେ ପରିଷ୍କାର ଭାବରେ, ତେଣୁ ସେଇଟା ବି ଲକ୍ଷ୍ୟ କରନ୍ତୁ। ଯଦି ଗଧିଆ ମାରୁଥିବ ସେଇଟା ଫଟୋରେ ଆସିଥିବ କାଳେ, ସେଇଟା ଲକ୍ଷ୍ୟ କରନ୍ତୁ। ଆଉ ସେଇଟା ରହିଲା ଡିପାର୍ଟମେଣ୍ଟ କାମ ପାଇଁ। କଲରା ପତ୍ରିଆକୁ ଧରିବାର ଚେଷ୍ଟା କରନ୍ତୁ, କାମ ସମାପ୍ତ କରନ୍ତୁ, ଆଉ ସେଠି ଘୁଞ୍ଚାନ୍ତୁ, କାରଣ ଏମିତି ବାରମ୍ବାର ମାସ ମାସ ଧରି ଚାଲିବା ଠିକ ହବନି। ଆଉ ବାକି ଗଧିଆ ଅଛି କି କଣ ସେଠି ଦେଖନ୍ତୁ। ଦୁଇ, ଗାଁ ଲୋକମାନେ ସେ ଜନ୍ତୁକୁ ଯୋଉ ମାରୁଛି ତାକୁ ଉଠେଇବେନି ସେଠୁ। ଯଦି ସେ ତାକୁ ଘୁଞ୍ଚେଇ ନେବେ, ସେ ଆଉ ସେ ଖାଇବ କଣ? ସେ ନିଶ୍ଚୟ ଆଉ ଗୋଟେ ମାରିବ। ସେଇ ସକାଶେ ରିପିଟେସନ ହଉଛି। ଆଉ ବାକି ସେଠି ଯଦି ସମ୍ଭବ ସେଠି ଗାଁ ପାଖରେ ଆଲୁଅ ଜଳାନ୍ତୁ, ଗୁହାଳ ପାଖରେ ଲାଇଟ୍ ଜଳାନ୍ତୁ। ଆଉ କିଛି କରିବାର ନାହିଁ।
ସୁଧ ସିଂ, 12ଟି 13ଟି କ୍ୟାମେରା ସିସିଟିଭି ମଧ୍ୟ ଲଗାଯାଇଛି, ସେ ସିସିଟିଭିରେ ବାଘର ଭିଜୁଆଲ ମଧ୍ୟ କଏଦ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବାଘଟିକୁ ଟ୍ରେସ୍ କରାଯାଇ ପାରୁନାହିଁ। ଇଏ ସଠିକ ଢଙ୍ଗରେ ଯାଉଛି ତ ବନ ବିଭାଗ?
ଯଦି କ୍ୟାମେରା ଟ୍ରାପରେ କେବଳ ଏଇଠି ଆମେ କଲରା ପତ୍ରିଆକୁ ଦେଖୁଛେ, କିନ୍ତୁ ଏଇ ଯୋଉ ପାଦ ଚିହ୍ନଟି ବର୍ତ୍ତମାନ ମୁଁ ଚିତ୍ର ଦେଖୁଛି ଟିଭି ପର୍ଦ୍ଦାରେ, ସେଥିରୁ ଜଣା ପଡୁଛି ସେଠାରେ ଉଲ୍ଫ ଅଛି ବୋଲି, ଉଲ୍ଫ ଗଧିଆ। ଆଉ ଗଧିଆ ବାରମ୍ବାର ଇଏ କରିବ, ମାରିବ, ତେଣୁ ସେଇଟା ବି କନଫର୍ମ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁତ ସିଂ ଆମ ସହିତ ଆଲୋଚନା କରିଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକା ସିଂ ଆମ ସହିତ ଆଲୋଚନା କରୁଥିଲେ। ପ୍ରକୃତରେ କିଏ ପଶୁଙ୍କୁ ମାରି ଖାଉଛି, ଗୃହପାଳିତ ପଶୁଙ୍କୁ, ତାକୁ କନଫର୍ମ କରିବାର ଆବଶ୍ୟକତା ରହିଛି, କାରଣ ସେ ଅଞ୍ଚଳରେ ଅନେକ ଗଧିଆ ମଧ୍ୟ ଥାଆନ୍ତି, ଯେମିତି ସେ ତ ସିଂ କହୁଛନ୍ତି, ଏବଂ ଯାହା ପାଦ ଚିହ୍ନ ସେ ଦେଖୁଛନ୍ତି ତାହା ଗଧିଆର ମଧ୍ୟ ହୋଇଥାଇପାରେ। ତେଣୁ ସେ ଦିଗ ନେଇ ପ୍ରଥମେ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ କେଉଁଭଳି ଭାବରେ କଲରାପତରିଆକୁ ଧରାଯିବ ସେ ନେଇ ବନ ବିଭାଗର ପଦକ୍ଷେପ ଆହୁରି ଅଧିକ ରହିବା ଆବଶ୍ୟକ। ଟ୍ରାଙ୍କୁଲାଇଜ କରି ପ୍ରଥମେ କଲରାପତରିଆକୁ ଧରାଯାଉ, ତାପରେ ଯାଇ ଆତଙ୍କ କମିବ ବୋଲି ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ।